ଏବେ ଏବେ ଆସିଲା ଖୁସି ଖବର। ଏବେ ଏବେ ସୁଭଦ୍ରା ଟଙ୍କାକୁ ନେଇ ସରକାର କଲେ ବଡ଼ ଘୋଷଣା। ତେବେ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ଆଉ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ଟଙ୍କା ମିଳିବ, ତେବେ ଏନେଇ ଆସିଛି ବଡ଼ ଖବର। ତେବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ଏପରିକି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ସୋ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି କି ସମସ୍ତଙ୍କ ମନରେ ଡାଉଟ୍ ରହୁଥିବ, କ'ଣ ପାଇଁ ତୁମକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳୁନି ବା କ'ଣ ପାଇଁ ତୁମକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦେବାରେ ବିଳମ୍ବ ହେଉଛି। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଏବେ ବି ଅଛନ୍ତି ବହୁତ ସାରା ହିତାଧିକାରୀ ମାନେ ନିଜର eKYC complete କରିନାହାନ୍ତି। ତେବେ କେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ସେମାନଙ୍କ ପାଇଁ କଲେଜର ଛାତ୍ରଛାତ୍ରୀମାନେ ବା କଲେଜର ଛାତ୍ରୀମାନେ ସର୍ଭେ କରୁଛନ୍ତି। ଏହା ରିପୋର୍ଟ ବହୁତ ଜଲ୍ଦି ଆସିବ। ଦେନ୍ ଏପର୍ଯ୍ୟନ୍ତ ଯାହା ବି ଆମ ପାଖରେ ସୂଚନା ରହୁଛି, ରାକ୍ଷୀ ପୂର୍ଣ୍ଣିମାରେ ତୁମର ତୃତୀୟ କିସ୍ତି ଟଙ୍କା ମିଳିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ବାକି ରହିଲା ରାକ୍ଷୀ ପୂର୍ଣ୍ଣିମାରେ ତୁମର ଟଙ୍କା ମିଳିବ ନା ନାହିଁ, ସେ ନେଇ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହୋଇନି। ତେବେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ, ଯଦି ସେମାନେ ପାଇନାହାନ୍ତି ତାହେଲେ ଏକାବେଳେ ତିନୋଟି ଯାକ କିସ୍ତି ପାଇବେ, ଯାହାକି ₹15,000 ଟଙ୍କା। ତ ଯେଉଁମାନଙ୍କୁ ଆଉ ଦୁଇଟି କିସ୍ତି ମିଳିସାରିଛି, ସେମାନଙ୍କୁ କେବଳ 5000 ଲେଖାଏଁ ଟଙ୍କା ମିଳିବ। ତ ଯେବେ ବି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ, ଆପଣମାନଙ୍କୁ ଆମେ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।